ହାଇ ସାଙ୍ଗମାନେ, ତ ମୁଁ ଅଫିସରୁ ପଳେଇ ଆସିଲିଣି। ଏବେ ଟାଇମ୍ ହେଇଗଲାଣି ଦିନ 3ଟା। ଏ ସିଫ୍ଟରେ ଥିଲି, କାଲି ଜେନେରାଲ ସିଫ୍ଟରେ ଅଛି। ଆଉ ଏ ଗଛରେ ନା ବହୁତ ଗୁଡ଼ାଏ କରମଙ୍ଗା ହେଇଛି। ଭାବିଲି ଚାଲ ଖାଇବା ଆଉ ନେଇକି ଯିବା। ୱାଓ, ଏ କରମଙ୍ଗା ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ଦେଖ କେତେ ସୁନ୍ଦର ଫୁଲ ନା, ବହୁତ ବଢ଼ିଆ ଦେଖାଯାଉନି? ଫୁଲ ହେଇଛି, ପୁଣି ଏପଟେ କରମଙ୍ଗା ବି ପ୍ରବଳ ହେଇଛି। ଦେଖ, ବହୁତ ଟେଷ୍ଟି ଲାଗିବ ପାଚିଲେ। ଦେଖ କେତେ ବଢ଼ିଆ ଦେଖାଯାଉଛି। ଚାଲ ୟାକୁ ନବା, ଚାଲ ଦି ଚାରିଟା ତୋଳିକି ନବା। ଚାଲ, କୋଉଟା ପାଚିଛି? କାଇଁ କିଛି ତ ପାଚିନି। ଏଇଗୁଡ଼ାକ ଟିକେ ପାଚିଛି। ଆରେ ବାহ, ଏଇଠି ତ ପାଚିଛି। ୱାଓ, ଚାଲ ଆଜିର କାମ ହେଇଗଲା, ଆଉ ନବାନି। ତ ମୁଁ ଅଫିସରୁ ଆସିକି ଏବେ ପୁରାପୁରି ଫ୍ରେଶ୍ ହେଇଯାଇଛି, ଏସି ଲାଗିଯାଇଛି। ଆଉ ଏବେ ମୁଁ ନେଉଛି ଟିକେ, ମୋତେ ଭୋକ ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ନେଇଛି ଦେଖ ମୁଢ଼ି, ମିକ୍ସଚର, ଟମାଟର, ପିଆଜ, ଗାଜର ଗ୍ରେଟ୍ କରିକି ପଡ଼ିଛି, ଧନିଆ ପତ୍ର, ଆଉ ତା ସହିତ କ'ଣ ଟିକେ ଲୁଣ, କଞ୍ଚା ଲଙ୍କା ବି। ସତ କହୁଛି, ଇଏ ପୁରା ଡିଲିସିୟସ୍ ଆଉ ପୁରା ମସ୍ତ ଦେଖାଯାଉଛି, ବହୁତ ହି ସୁନ୍ଦର। ଖାଇସାରିବି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି ମୋତେ, ଲଙ୍ଗ ଭିଡ଼ିଓ ଗୋଟେ, ତାକୁ ପବ୍ଲିକ୍ କରିବାର ଅଛି, ତାକୁ ପବ୍ଲିକ୍ କରିଦେବି। ତାପରେ ସର୍ଟ ଭିଡ଼ିଓ ଗୁଡ଼ାକରେ ଭଏସ୍ ଓଭର ଦେବାର ଅଛି। ଯଦି ମାମା ନ ଉଠିଥିବ ସେତିକି ବେଳକୁ, ତାହେଲେ ଭଏସ୍ ଓଭର ଦେବା। ଆଉ ଯଦି ମାମା ଉଠି ଯାଇଥିବ, ତାହେଲେ ରୋଷେଇବାସ କରିଦେବା, ଯାହାଦ୍ୱାରା କି ମାମା ଯେତେବେଳେ ଟିକେ ଡାଇଭର୍ଟ ହେବ ମୋ ପାଖରୁ, ତାପରେ ସେଥିରେ ଭଏସ୍ ଓଭର ଦେବା। Good morning. ଆଜି କହିବା ପାଇଁ ଦୁଇଟା କି ତିନିଟା କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା ହେଉଛି ଏଇଟା, happy Kumar Purnima to all. Second କଥା ହେଉଛି ଏଇଟା, ବାବା ବୋଉ ଆଜିଠୁ ପୁରୀ ଯାଉଛନ୍ତି ଗୋଟେ ମାସ ପାଇଁ, କାର୍ତ୍ତିକ ମାସ ପାଳିବା ପାଇଁ, ହବିଷ। ଥାର୍ଡ କଥା ହେଉଛି ଯେ ମାମା ଆମ ସହିତ ଏଥର ଡେଲି ଅଫିସ ଯିବ, ତା ପାଇଁ ବହୁତ ସାରା ଆରେଞ୍ଜମେଣ୍ଟସ୍ କରିବାକୁ ପଡ଼ିବ, ଆଉ ସେସବୁ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଜି କୁମାର ବାବା, ଆମେ କେତେବେଳେ ନୂଆ ଡ୍ରେସ୍ ପିନ୍ଧିବୁ? ସନ୍ଧ୍ୟା ବେଳକୁ ନା? ଖଇଟି ନେଇ ଆସିବୁ। ବାବୁ ତ ପିନ୍ଧିପାରିବେନି। ଖଇ କୋଉଠି ଅଛି? ଆଉ କୁମାର ପୂର୍ଣ୍ଣିମା ପାଇଁ ମୋର ବି ନୂଆ ଡ୍ରେସ୍ ଅଛି, ମୋ ଝିଅର ବି ଅଛି। ସାର୍, ଏବେ ତ ତାଙ୍କର କିଛି ନାହିଁ। ହଉ, ତାଙ୍କୁ ପଠେଇ ଦିଅ, ବାହାରୁ ଯାଇ ନେଇ ଆସେ। ହଉ, ତ କୁମାର ପୂର୍ଣ୍ଣିମା ସନ୍ଧ୍ୟାବେଳେ ପାଳା ହବ, ସେତେବେଳକୁ ବାବା ବୋଉ ନଥିବେ। ନଥିବେ ନା ଯେତେବେଳେ କୁମାର ପୂର୍ଣ୍ଣିମା ପାଳା ହବ? ତମର କୁମାର ପୂର୍ଣ୍ଣିମା ତାହେଲେ କେତେବେଳେ ପାଳିବ? ତମେ ପିନ୍ଧିକି ପଳେଇବ। ବାବାଙ୍କର ତ କିଛି ନୂଆ ଆସିନି। ବାବା, ତମେ ତ କାହିଁ କିଛି ନୂଆ ଆସିନି? ପ୍ୟାକିଂ ୱ୍ୟାକିଂ ଚାଲିଛି ବହୁତ ଜୋରରେ। ଏଇଠି ଦେଖ, ବାବା ବୋଉ କରୁଛନ୍ତି ପ୍ୟାକିଂ। ପ୍ୟାକିଂ ସରିନି? ମତେ ଲାଗିଲା କରିସାରିଥିବେଣି ବୋଧେ। ସାଇଜ୍ କରୁଛନ୍ତି, ପ୍ୟାକିଂ ଅଛି। କ'ଣ କ'ଣ ନଉଛ ବାବା? ମୁଗ ବିରି ନା କ'ଣ?
ମୁଗ ଡାଲି।
ମୁଗ ଡାଲି, ସେଠି ଡାଲମା କରି ଖାଇବେ, ଆଉ ଦହି ଆଉ ଭାତ ଗୋଟେ ଓଳି ନା? ଆଉ ପୂଜା କରିବା ସାମାନ ବି ନଉଛ? ଆଉ ତାହେଲେ ଠାକୁରଙ୍କୁ ବି ତ ନବ?
ଠାକୁରଙ୍କୁ ସେ ତ ଆଣୁଛନ୍ତି ସମସ୍ତେ।
ସମସ୍ତଙ୍କର ମିଶେଇକି କରିଦଉଛ ପୂଜା। ନେଇକି ଯାଉନ ଆମର ଜଣେ ଆଣ୍ଠୁଆ ଗୋପାଳଙ୍କୁ।
ମୁଁ ଭାବୁଛି ଏଗାରେ ନେବା।
ନେଇକି ଯାଉନ, ମୁଁ ଜଗନ୍ନାଥଙ୍କୁ ନେଇକି ଯାଉନ।
ସେ ତ କାଳିଆ ଅଛନ୍ତି।
ତୁଳସୀ ମୂଳ ସବୁ।
ନେଇଯାଅ, ନେଇଗଲେ ଭଲ। ଚାଲ, ଆଉ ଏଇଠି କ'ଣ ଚାଲିଛି ଦେଖ। ତାଙ୍କର ଏପର୍ଯ୍ୟନ୍ତ ଯାଏ ନିଦ ଭାଙ୍ଗିନି, କ'ଣ କହିବ? କେତେବେଳେ ଉଠିବ, ନିଜ ପାଇଁ ଡ୍ରେସ୍ କିଣିଯିବ। ହଁ, ପୁରା 2-3 ଘଣ୍ଟା ହବ ମୁଁ ଗାୟବ ହେଇଗଲି। ବାବୁ ବି କୁଆଡ଼େ ଗୋଟେ ଯାଇଥିଲେ। କୁଆଡ଼େ ଯାଇଥିଲେ ସାର୍? ସେ କ'ଣ ଝିଅକୁ ନେଇକି ଛାଡ଼ିଥିଲେ ଗୋଟେ ସାଙ୍ଗ ଘରେ, ତାକୁ ନେଇକି ଆସିଲେ। ଆଉ ଆମ ଘରେ ରୋଷେଇବାସ ସରିଯାଇଛି। ଚାଲ ଦେଖିବି କ'ଣ ବନା ହଉଛି। ଓଇ, ଦୁଷ୍ଟ ହୁଅନି, ଜେଜେ ନାତୁଣୀ ଦି ଜଣ ଯାକ ଦୁଷ୍ଟ ହଉଛ। ତ ଏଠି ଆମର କୁନ୍ଦୁରୁ ଭଜା ବସିଛି, ପଖାଳର ଆଜି ପ୍ଲାନିଂଟା ହେଇଛି। ଏଇଟା ବେଷ୍ଟ ଆଇଟମ୍ ନୁହଁ, ବେଷ୍ଟ ଆଇଟମ୍ଟା ମୁଁ ଆଗକୁ ସେୟାର କରିବି। ଏଇଟା ହେଉଛି ଆମର ନଡ଼ିଆ ବରାର, ମାନେ ସରି, ତରକାରୀ ନୁହେଁ, ନଡ଼ିଆ ବରା, ଓନ୍ଲି ନଡ଼ିଆ ବରା। ବରା ବି ନୁହଁ, ମାନେ ପିଠଉ ଭଜା କହିପାରିବ ଆଉ, କାରଣ ବରାଟା ତ ଛାଣା ହୁଏ। କିନ୍ତୁ ଏଇଟା ବି ସ୍ପେଶାଲ ନୁହଁ, ସ୍ପେଶାଲ ହେଉଛି ଏଇ ଶାଗଟା, ଯୋଉଟା ବୋଉ କଖାରୁ ଡଙ୍କ ଆଉ ତା ସହିତ ମୁଗ ଡାଲି, ବାଇଗଣ କଖାରୁ ଦେଇକି ବନେଇଛନ୍ତି ରସୁଣ ଛୁଙ୍କ ମାରିକି।
ତ ଭୋକ ହେଇଗଲାଣି ବୋଧେ ଲାଗୁଛି।
ତୁ ଭାତ ଖାଇଦେ। ଶୁଣ ନା, ଭାତ ଶାଗ ଖାଇଦେଲୁ, ଚାଲ। ବୋଉ ଆମର କ'ଣ କରିଛନ୍ତି ନା, ଯିବେ ଏବେ ଟିକେ ପୁରୀ ତ ସେ ଚେକ୍ କରୁଛନ୍ତି ତାଙ୍କର ଓଜନ କେତେ, ଏଠି ଛାଡ଼ିକିନା ଏଇଟା କେବେ କେତେ ଆସିବେ। କେତେ ଅଛି? 67। ତ ତମେ ତମେ 65 ହିଁ ଅଛ।
65 ଥିଲା ନା?
ହଁ, ପିଠା ପିଠି ଖାଇଛ, ପାଣି ଫାଣି ପିଇଛ, ଗଣିନିଅ 65 ହିଁ ଅଛ। ହେଲେ ବି ଅଧିକା ହେଇଗଲା। ତମେ 10 କିଲୋ କମା। ତ ବାବା ଅଛନ୍ତି 83 କିଲୋ। ବାବାଙ୍କର
କିଲୋ 5 ଥିଲା ନା?
ତମର ଓଜନ କମିଛି, ଆଉ 5 କିଲୋ କମ। ଆଉ ବାବୁଙ୍କର 90।
ଦେଖେ, 90 ହେଇଗଲା।
90 ହେଇଗଲା।
100 ହେଇଗଲା।
ଏଇଟା ଅଧା କିଲୋ।
ହଁ, ଏଇଟା ଅଧା କିଲୋ ନା ଆଉ କଣ? ହଉ, ତାହେଲେ ଖୋଲିକି ଠିଆ ହବ। କେତେ ହେଲା?
98, 98, 800।
98, 800, ହଁ, 90।
ବହୁତ ହେଇଗଲା।
ଏଇଟା 450।
ବହୁତ ଅଧିକା ହେଇଯାଉଛି।
କଣ୍ଟ୍ରୋଲ କରାଯାଉ।
ତମେ ଯିବ, ଓଜନ ଛାଡ଼ିକି ନାଇବ। ବାବୁ ଆମର ଓଜନଟା ବଢେଇବେ ନା।
ହଁ, ବଢେଇବ।
ଚିକେନ, ମଟନ, ମାଛ।
ନନଭେଜ ଖାଇବା ଟିକେ କମ କରି ଖାଦ୍ୟ ଖରାପ ହବ।
ଏଇଟା ମାସଟା ଆଗେ ଖାଇବି।
ତାଙ୍କ ମୁହଁଟା ଦେଖ, ସେ ପୁରା ଖୁସି ଅଛନ୍ତି। ମାସେ କେହି କଣ କଣ୍ଟ୍ରୋଲ କରିପାରିବେନି। ଦେଖୁନୁ, ଦେଖ ଦେଖ, ଟିକେ ଚେହେରା ଦେଖ ଟିକେ କେମିତି ଅନଉଛନ୍ତି। ପଳାଇଲୁ। ଆଉ ମୁଁ ତ ପେଟେ ଖାଇ ଦେଇଛି, ତଥାପି ମୋର ଓଜନଟା ମୁଁ ଚେକ୍ କରୁଛି।
ଆଜି ପୂର୍ଣ୍ଣିମା ପରା କଣ?
ଦେଖ, ମୁଁ ପେଟେ ଖାଇକିନି ବି ମୋର 62.8। That means my ଓଜନ is 61 kilo only.
ଏତେ ଖାଇଛୁ ତୁ?
ଖାଇଛି ବା ଗୋଟେ ପିଠା।
ଗଲା, ମୁଁ ତ
ତା ସହିତ ବୁଟ ଡାଲି, ବୁଟ ଆଳୁ ତରକାରୀ, ଆଉ ତା ସହିତ ପାଣି।
ଡାଇବେଟିସ୍ ପାଇଁ ହିଁ ଏଗୁଡ଼ା ଆଣ୍ଠୁ ବିନ୍ଧା ହଉଛି, ଜାଣିଛୁ?
ବାବା ବୋଉ ଆମର ବାହାରିଲେଣି। ବୋଉଙ୍କର ଟିକେ ଲାଷ୍ଟ ଭିଡ଼ିଓ କରିଦବା। ଦେଖ ବୋଉ, କଣ କହିବ କୁହ।
କଣ କହିବି? ଯାଉଛି ପୁରୀ।
ଭଲରେ ରୁହ କହିବନି, ରାଗାରୁଗି କରିବନି, ଛୁଆକୁ ଭଲରେ ରଖିବ, କହିବ ନା ଆଉ। ରୁହ, ରୁହ।
ନିଜ ଉପରେ।
ନା, ଏରା ଟିକେ ଟିକେ ହବ। କୁଆଡେ ଗଲେ ଆମର ବାବା? ପଳେଇଲେ। ବାବାଙ୍କୁ ଲାଷ୍ଟ ଭିଡ଼ିଓ ଦେଖେଇବି ଟିକେ। କୁଆଡେ ଗଲେ? ଏଠି ଦେଖ, ବାବା ଆମର ଗଣ୍ଠିଲି ବାନ୍ଧୁଛନ୍ତି। କେତେଟା ବ୍ୟାଗ୍? ଗୋଟେ, ଦିଟା। କେତେଟା ବ୍ୟାଗ୍ ନଉଛ ବୋଉ?
କଣ ନା?
ଗୋଟେ, ଦିଟା, ତିନିଟା, ଚାରିଟା। ଏତେ ଗୁଡେ ଟେକିବ?
ଏଇଟା ମୋର, ସେଇଟା ବାବାର।
ରସି ଛିଡି ଯାଉଛି।
ରସି ଛିଡି ଯାଉଛି?
ହଁ ହଁ, ଚାଲ, ବାବାଙ୍କୁ ଟିକେ ମୁଣ୍ଡିଆ ମାରିକିନି ଆସିବୁ ନା, ତୁ ଗୋଟେ ଚାମଚା ଚଲେଇଛୁ। ହଁ, ମୁଁ ଧୋଇ ଦଉଛି। ଏଇଠି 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 କା। ଚାଲ, ବାବାଙ୍କୁ ମୁଣ୍ଡିଆଟେ ମାରିବୁ, ବୋଉଙ୍କୁ ମୁଣ୍ଡିଆ ମାରିବୁ। ଖାଲି ପାଦରେ ଯିବା, ଖାଲି ପାଦରେ ଚାଲ। ବାବା ବୋଉ ଆମର ପଳଉଛନ୍ତି ପରା। ଚାଲ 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 ଚାଲ। ଚାଲ, ରୁକ ରୁକ। ମୁଣ୍ଡିଆ ମାର, ମୁଣ୍ଡିଆ। ହଁ, ଭେରି ଗୁଡ୍। ଚାଲ। ଆସିନି?
ନାଇଁ।
ଆସୁ, ୱେଟ୍ କର। କ'ଣ କହିଲେ କି?
ଆସୁଛି ବୋଲି କହେ। ଏ ଟାଇମ୍ ହେଲା। ମୁଁ ଚାହୁଁଛି ଯେଉଁ ଜାଗାରେ ପହଞ୍ଚିବା 10 ମିନିଟ୍ ପୂର୍ବରୁ ପହଞ୍ଚିବି। ହଡ଼ବଡ଼ି ମୁଁ ଯିବାର କିଛି ଆବଶ୍ୟକ ନାହିଁ କିଛି।
ମୋର ଏଇନେ ମାସେ ଯାଏଁ ତମ ବ୍ଲଗରେ ଦେଖାଯିବନି। କିଛି ଗୋଟେ କହିଦିଅ।
କ'ଣ କହିବି କୁହ?
ଯାଉଛୁ ଆମେ ପୁରୀ। କେହି ଦେଖା ହେଲେ କଥା ହବ, ବଢିଆ ଲାଗିବ।
ସେଠି ଆସିଗଲା।
ଭିଡ଼ିଓ ଛୋଟିଆ ଛୋଟିଆ ବନେଇକି ପଠେଇବ।
ଆଁ?
ଛୋଟିଆ ଛୋଟିଆ ଭିଡ଼ିଓ ବନେଇକି ପଠେଇବ।
ଦେଖ, ଏଇଟା ଇଏଟା ନେଟ୍ ଫେଟ୍ ପକେଇବାକୁ ପଡ଼ିବ।
ହଁ, ନେଟ୍ ମତେ କହିବେ, ମତେ କହିବେ, ମୁଁ ପକେଇବି।
ନେଟ୍ ତ ନାହିଁ, ଆଉ ପକେଇବ କ'ଣ? ଧରୁନି ତ ଆଉ।
ଧରୁନି, ବାହାର ଗଲେ କିଛି ନାହିଁ, ମୁଁ ପକେଇବି ନହେଲେ ଫାଷ୍ଟ। ଓଇ ସୁନ୍ଦରୀ।
ଏଇ ତେଲରେ ପକେଇଦେଲା ହବ ହେଲା।
କ'ଣ ତତେ ଛାଡ଼ିକି ଗଲେ? ସେ ଯାଇଛି ବୋଉକୁ ଡାକିବା ପାଇଁ। ଦେଖ, ଚିଲେ ଚିଲେ।
ବୁଝିଛୁ?
ସେ ଯାଇଛି ବୋଉକୁ ଡାକିବା ପାଇଁ। ବୋଉ କାହାନ୍ତି?
ଚାଲ ଚାଲ।
ବୋଉ ବୋଧେ ତଳକୁ ଯାଇଛନ୍ତି ଦେଖା କରିବାକୁ। ଆଉ ବୋଉ ସମସ୍ତଙ୍କୁ ଦେଖା କରିକି ବାହାରିବେ। ଏ ମୁଣ୍ଡିଆ ଖାଇ ଖାଇ ବୋଉ ଯାଉଛନ୍ତି।
ତମର ଦୁଃଖ।
ମୋର ଆଉ କଣ? ଆରୁ କେତେ ଲୁହ ଲୁହ ହେଇଥିଲା ମୋ ମାମା। ଏଇଥର ଜାଣି ସାରିଲାଣି। କହୁଛନ୍ତି ଏ ବ୍ୟାଗଟା ନଉନ ବୋଉ। ମାମା, ଏଇପଟେ ଚାଲ, ଗୋଡ଼ ଗୋଡ଼ ତାତିବ, ଏପଟେ ଚାଲ।
ତ ବାବା ବୋଉ ଆମର ପଳେଇବାର ହେଇଗଲାଣି 2ରୁ 3 ଘଣ୍ଟା, ଆଉ ଏବେ ସନ୍ଧ୍ୟା ହେଇଗଲାଣି 5ଟା। ତ ଏବେ ଆମେ ଯିବା ଘରର ପୁରା ଡିପ୍ କ୍ଲିନ୍ କରିବା। ଡିପ୍ କ୍ଲିନ୍ ମାନେ ଆମର ଅଳନ୍ଧୁ ହେଇଯାଇଛି, ଅଳନ୍ଧୁ ସଫା କରିବାର ଅଛି, ତଳ ଫ୍ଲୋର୍ ସଫା କରିବାର ଅଛି, ଆମର କାଉଣ୍ଟର ଟପ୍, ରୋଷେଇ ଘର ସବୁ କିଛି କ୍ଲିନ୍ କରିବାକୁ ପଡ଼ିବ। କାରଣ ନା କାଲି ହେଉଛି ସଂକ୍ରାନ୍ତି। ଆଉ ମୁଁ ଆଜି ଏପର୍ଯ୍ୟନ୍ତ ଯାକେ ଏଥିପାଇଁ ୱେଟ୍ କରିଥିଲି, କାରଣ ଘରୁ କେହି ବି ଗଲେ ଘରକୁ ହଠାତ୍ କି ସଫା କରାଯାଏନି, ମାନେ ଅପେକ୍ଷା କରନ୍ତି 2-3 ଘଣ୍ଟା ଗଲା ପରେ ଯାଇକିନି ସଫା କରନ୍ତି। ତ ବାବା ବୋଉ ଯେହେତୁ ବାହାରକୁ ଯାଇଛନ୍ତି, ସେଥିପାଇଁ 2-3 ଘଣ୍ଟା ମୁଁ ଅପେକ୍ଷା କଲି। ଏବେ ଘର ଝାଡ଼ୁ ପୋଛା ବର୍ତ୍ତନ ସବୁ କାମ ହେବ। ଆଉ ବହୁତ ମୁଁ ଫୋନ୍ କଲି ଆମର ଦିଦିଙ୍କୁ, ଓଦା ହେଇଗଲା କି? ତ ମୁଁ ବି ଦିଦିଙ୍କୁ, ଆମର ଘରର ଦିଦିଙ୍କୁ ଫୋନ୍ କରୁଛି ବହୁତ, କିନ୍ତୁ ଦିଦିଙ୍କୁ ଫୋନ୍ ହିଁ ଉଠାଉନାହାନ୍ତି। ଆସିବେ କି ନାହିଁ କିଛି ଜଣା ନାହିଁ। ବର୍ତ୍ତନଠୁ ନେଇକି ସବୁ ଜିନିଷ ପଡ଼ିଛି, ତ ମୁଁ ସେଗୁଡ଼ା ସବୁ ସାରିଦିଏ। ଆଉ କ'ଣ, ଆଜି ଯେତେ ଜଲ୍ଦି ଏସବୁ କାମ ସାରିବା। ତାପରେ ମାମା କାଲିଠୁ ଆମ ସହିତ ଅଫିସ୍ ଯିବ, ତ ପୁଣି ମାମା ପାଇଁ ସବୁ ସାମାନ ଗୁଡ଼ାକ ରେଡ଼ି କରିବାକୁ ପଡ଼ିବ ନା, ତ ସେଟା ବି ଗୋଟେ ଟାଇମ୍ ଦରକାର ଅଛି। ତାପରେ ରେଷ୍ଟ ଏନଫ୍ କଲେ କାଲି ସକାଳୁ ପୁଣି ଗୋଟେ ନୂଆ ହେକ୍ଟିକ୍ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ ହେବ। ତ ଦିଦି ଆମର ପଳେଇ ଆସିଲେ, କମ୍ ସେ କମ୍ ମୋର ବର୍ତ୍ତନ ଗୁଡ଼ା ସଫା କରିବାକୁ ପଡ଼ିବନି। ଆଉ ବର୍ତ୍ତନ କେମିତି ହେଇଛି ଜାଣିଛ? ଦେଖ, ଏଇଭଳିଆ ଘରର କଣ୍ଡିସନ୍ ହେଇଯାଇଛି। ତ ଏଇଟା ସେ ସମ୍ଭାଳି ଦେବେ। ମୁଁ କ'ଣ କରିବି? ମୁଁ ଏସବୁ ଜିନିଷ ସଜାଡ଼ିବି। ଏଗୁଡ଼ା ପୁରା ବହୁତ ହେଇଛି। ଆଉ ଘରର ଅଳନ୍ଧୁ, ତଳ ଫ୍ଲୋର୍ ଏଗୁଡ଼ା ସବୁ କରିବା। ଆଉ ଆସିଗଲେ, ଆଉ ଏଗୁଡ଼ା ବି ବାହାର କରିବା, ଏଗୁଡ଼ା ବି ସଜାଡ଼ିବା। ମାମାର ବ୍ୟାଗ୍ ବି ସଜଡ଼ା ହେବ। ତ ଘର ପୁରା ମୁଁ ସଫା କରିଦେଇଛି। ଆଉ ବାହାରେ ବାଣ ଫୁଟୁଛି, କାରଣ କୁମାର ପୂର୍ଣ୍ଣିମା ଅଛି ବୋଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଯେ କେତେ ବାସନ ସଫା ହେଇଛି। ବାସନ ସଫା ହେଇଛି, ସବୁ ଜିନିଷ ରଖିବାକୁ ପଡ଼ିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ନା ଗୋଟେ ମୋ ପାଖରେ ଡ୍ରର୍ ଥିଲା, ସେ ଡ୍ରର୍ରେ ନା ମୂଷା କୁଆଡ଼ୁ ପଶୁଥିଲା ଜଣା ନାହିଁ। ଆମେ ତା ଭିତରେ କିଛି ସାମାନ ରଖୁନଥିଲୁ, ସେ ସବୁ ସାମାନ ଆମେ ଅଲଗା ଜାଗା କରିଦେଲୁ। ଷ୍ଟିଲ୍ ତାପରେ ବି ଏଥିରେ ମୂଷା ପଶୁଥିଲା। ଆଉ ମୂଷା ପଶିକି ୟାକୁ ମାନେ କାଟୁ ବି ଥିଲା, ଆଉ ୟା ଭିତରେ ପୁରା ଗନ୍ଦା କରିଦେଇଥିଲା। ତ ୟାକୁ ବି ମୋତେ ଆଜି ସବୁ କ୍ଲିନ୍ କରିବାକୁ ପଡ଼ିଲା। ମାନେ ପୁରା ସଫାସୁତୁରା କରିଦେଇଥିଲି ନା, ତ ମୋତେ ବି ଭଲ ଲାଗୁନଥିଲା। ତ ମୁଁ ବି ପୁରା ଫ୍ରେଶ୍ ହେଇକି ଆଉ ଥରେ ଗାଧେଇ ପାଧେଇକି ପଳେଇ ଆସିଲି। ତ ଯେମିତି ଆଜି କୁମାର ପୂର୍ଣ୍ଣିମା ଆଉ ଟାଇମ୍ ବି ଲେଟ୍ ବି ହେଇଗଲାଣି, କିନ୍ତୁ ଏତେ ଆଜି ସଫାସୁତୁରା ହେଇଥିଲା ଯେ କୁମାର ପୂର୍ଣ୍ଣିମା ବାଲା ନିଶା ଉତୁରି ଯାଇଛି। ଆଉ ମାନେ ଇଚ୍ଛା ହଉନି, ଇଚ୍ଛା ହେଉଛି ରୁଟି ତରକାରୀ ଟିକେ କରିବି, ଖାଇବି ଆଉ ଶୋଇବି। ବଟ୍ ବାବୁ ତ ଆମର ବି ସିଫ୍ଟରେ ଯାଇଛନ୍ତି, ସେ ବି ସିଫ୍ଟରେ ବି ଆସିବେ। ଆଉ ଯେହେତୁ ବାବା କହିକି ଯାଇଛନ୍ତି ଯେ କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ଯେମିତି ହେଲେ ପିନ୍ଧେଇବ ଚାନ୍ଦକୁ ଦେଖେଇକି, ତ ଚାଲ ଆମେ ଗୋଟେ କାମ କରିବା, ଚାନ୍ଦକୁ ଦେଖେଇବା ଆଉ ନୂଆ ଡ୍ରେସ୍ ପିନ୍ଧେଇବା। ମୋର ତ ନୂଆ ଡ୍ରେସ୍ ବହୁତ ଗୁଡ଼ାଏ ଆସିଛି। ମୁଁ ମିନ୍ତ୍ରାରୁ ବହୁତ କିଛି ସପିଂ କରିଥିଲି, କିନ୍ତୁ ଆପଣମାନଙ୍କ ସହିତ ଆକ୍ଚୁଆଲି ସେୟାର କରିପାରିନି। ତ ମାମା ପାଇଁ ବି 4-5ଟା ଡ୍ରେସ୍ ଆସିଥିଲା, ସେ ଭିତରୁ ଗୋଟେ ଆଉ ବାବୁଙ୍କର ଗୋଟେ ଡ୍ରେସ୍ ସବୁ ନେଇକିନି ଖଇ ବନ୍ଦେଇବା ଆଉ ଚାନ୍ଦକୁ ଦେଖେଇକି ଆସିବା। ଏଇ ଗୋଟାକ ମାମାର ନୂଆ ସାର୍ଟ ଅଛି, ବାକି ସବୁ ଗୁଡ଼ାକ ସେ କେବେ ନା କେବେ ପିନ୍ଧି ଦେଇଛି। ଏଇଟା ବି ଯେତେବେଳେ ଆସିଥିଲା ସେ ଜଷ୍ଟ ପିନ୍ଧିକି ଦେଖୁଥିଲା ହଉଛି ନା ନାହିଁ। ହଁ, ପାର୍ସଲରେ ଆସିଥିଲା ସେତେବେଳେ ସେ ପିନ୍ଧିଥିଲା। ଏଇନେ ଥରେ ପିନ୍ଧେଇଦବ, ପିନ୍ଧିଲା ପରେ ପୁଣି ଆସିକି ଖୋଲିକି ରଖିଦେବୁ। ନାଇଁ ମାମା, ରାତି ହେଲାଣି। ବାବୁଙ୍କର କିଛି ବି ନୂଆ ଡ୍ରେସ୍ ନଥିଲା, ତ ବାବା ଗୋଟେ ଡ୍ରେସ୍ ଦେଇକି ଯାଇଛନ୍ତି। ଏଇ ଡ୍ରେସ୍ଟା କହିଛନ୍ତି ଏଇଟାକୁ ଖଇ ବନ୍ଦେଇ ଦେବା ପାଇଁ। ମୁଁ ନିଜର ଗୋଟେ ମିନ୍ତ୍ରାରୁ ମଗେଇଥିଲି, ଏଇ ଡ୍ରେସ୍ଟାକୁ ଯାଉଛି ପିନ୍ଧେ, ମାନେ ଖଇ ପକେଇଦେବା। ଚାଲ। ତ ବାବା ବୋଉ ମୋତେ କହିଥିଲେ କି ଏସବୁ ସହିତ ଆମେ ନେବା ଲିଆ। ମୋ ଡ୍ରେସ୍ଟା ଭଲରେ ଦେଖେଇନି ନା, ଏଇଟା ହେଉଛି ମୋ ଡ୍ରେସ୍ଟା। ଏଇଟା କ'ଣ କହନ୍ତି, ଜାମୁନ କଲର୍ ଆଉ ୟେଲୋ କଲର୍ର, ୟେଲୋ କଲର୍ଟା ଦୁପଟ୍ଟାଟା। ଆଉ ଟିକେ ସମୟ ଗଳେଇକି ବାସ୍ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ପୁଣି ଖୋଲି ଖାଲିକି ରଖିଦେବା, ରାତିରେ କିଏ ପିନ୍ଧୁଛି। ଚାଲ ମାମା, ଚାଲ ଯିବା, ଚାଲ ଯିବା, ଚାନ୍ଦକୁ ବନ୍ଦେଇକି ଆଇବା, ଆସ। ତ ଚାନ୍ଦ ଏବେ ଆମର ଏଇଠି ଦେଖାଗଲେଣି। ଏଇଠି ଆ। ଏ ମାମା, କ'ଣ କରୁଛୁ? ହଁ ହଉ, ଏଠି ବସ ବସ। ଏଠି ନେ, ତିନି ଥର ଏମିତି ଚାନ୍ଦକୁ ଏମିତି ବନ୍ଦେଇବୁ, ଏମିତି ଦୁଇ ହାତରେ। ହଁ, ଆଉ ଥରେ।
ଆଜି ବରଷା ଅଛି।
ଏ ମୁଣ୍ଡିଆଟେ ମାରିଦେବ, ମୁଣ୍ଡିଆଟେ ମାର। ଭେରି ଗୁଡ୍ ମାମା। ଚାଲ ଯିବା, ଡ୍ରେସ୍ ପିନ୍ଧିଦେବୁ ଏବେ। ହଁ, ଆସିକି ମୁଣ୍ଡିଆ ମାରିବ, ଚାଲ। କିନ୍ତୁ ବହୁତ ଭଲ ହେଇଛି, ଯାହା ବି କୁହ, ମୋତେ ପିନ୍ଧିକି ବହୁତ ବଢ଼ିଆ ଲାଗୁଛି। ମିନ୍ତ୍ରାରୁ ଯେଉଁ ବିଶୁଦ୍ଧ କମ୍ପାନୀର ଡ୍ରେସ୍ ଗୁଡ଼ାକ ନା, ପ୍ରାୟ ବହୁତ ସୁନ୍ଦର ଆଉ ବହୁତ ଆକର୍ଷଣୀୟ ଲାଗୁଛି। ଆଉ ମାନେ ଫିଟିଂ ବି ପୁରା ଜବରଦସ୍ତ, ପୁରା ବଢ଼ିଆ ଅଛି। ଆଉ ମୋତେ ବହୁତ ଦିନ ପରେ ଗୋଟେ ବାହାର ଡ୍ରେସ୍, ମାନେ କ'ଣ କହନ୍ତି, ରେଡ଼ିମେଡ଼ ଡ୍ରେସ୍ ଗୋଟେ ଭଲ ଫିଟ୍ର ଆସିଲା। ମୋତେ ବହୁତ ଭଲ ଲାଗିଲା। କଲର୍ କମ୍ବିନେସନ୍ସ ବି ଭଲ ଅଛି। ଭଲରେ ମେକଅପ୍ ସେକଅପ୍ ନେଲେ ନା ଏଇଟା ପୁରା ଜଳିବ ପୁରା ଡ୍ରେସ୍ଟା କହିବାକୁ ଗଲେ, ଯେତେ ସୁନ୍ଦର ଭାବରେ ୟାର ହେଇଛି କାମ ଗୁଡ଼ାକ ତ ଆପଣମାନେ ଦେଖିପାରୁଥିବେ, ପୁରା ଚୁନରି ସାରା କାମ ହେଇଛି। ଆଉ ତା ସହିତ ଡ୍ରେସଟାରେ ବି କେତେ ସୁନ୍ଦର କାମ ହେଇଛି। ମାନେ କହିଲି ନା, ଜଷ୍ଟ ମେକଅପ୍ ଫେକଅପ୍ ନେଇକି ବାହାରକୁ ବାହାରିବ ନା, ପୁରା ଜଳିବ ଏ ଡ୍ରେସଟାରେ। ବଟ୍ ଏ ଡ୍ରେସଟା ପିନ୍ଧିକିନି ମୋତେ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିବାର ଅଛି। ଆଉ ତାପରେ ମୁଁ ମୋର ରେଗୁଲାର ଡ୍ରେସକୁ ଆସିକି ରୋଷେଇବାସ କରିକି ଖାଇ ପିଇକି ଶୋଇବି, କାରଣ ଆଜି ମୋର ବହୁତ କାମ ହେଇଗଲାଣି। ଠାକୁରଙ୍କୁ ଦେଖିକି ମୁଣ୍ଡିଆ ମାରିବ ମାମା। ମୁଣ୍ଡିଆ ମାର। ଉଠା, ମୁଁ ବି ମୁଣ୍ଡିଆ ମାରିବି। ଚାଲ, କାମ ଆମର ସରିଗଲା। ଏବେ ଆଉ କିଛି ନୁହଁ, ଶୋଇବାର ଅଛି।